ଘଟଗାଁ ଖୁଣ୍ଟାପଡ଼ାରେ ବେଆଇନ ଇଟାଭାଟି, ଲୋକେ ଅଣନିଶ୍ୱାସୀ। କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ତଥା ଗଦାଧରପୁର ରାଜସ୍ୱ ସର୍କଲ ଅଧୀନ ପଇଦାପାଟଣା ପଞ୍ଚାୟତ ଖୁଣ୍ଟାପଡ଼ା ଗ୍ରାମ ଖଡ଼ିଦୁମା ସାହିରେ ଗୋଚର ସରକାରୀ ଜାଗାରେ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କାର ଇଟା ତିଆରି କରି ଜଣେ ବ୍ୟବସାୟୀ ବ୍ୟବସାୟ କରୁଛନ୍ତି। ହଳଧରପୁରର ଚଗୁଲି ରଣା ଏହି ବ୍ୟବସାୟ କରୁଥିବା ଖବର ମିଳିଛି, ଯଦ୍ୱାରା ଖଡ଼ିଦୁମା ସାହିରେ ଲୋକେ ଧୂଳି ଧୂଆଁରେ ଅତିଷ୍ଠ ହେଉଛନ୍ତି। ଲୋକେ ନିଜେ ପାଣି ପକାଇ ରାସ୍ତାର ଅବସ୍ଥା ସ୍ୱାଭାବିକ କରୁଛନ୍ତି। ରାଜସ୍ୱ ବିଭାଗକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ରାଜସ୍ୱ ବିଭାଗ ଏବଂ ଇଟା ମାଫିଆ ମିଲି ଭଗତରେ ଚାଲିଛି ଇଟା ବେପାର। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।